ପୋଲିସ ବେଆଇନ ଗୁଟଖା କାରବାର ମାମଲାରେ ଜଣଙ୍କୁ ଗିରଫ କରିଛି। ଗୁଣୁପୁର ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଏକ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ରେ ଗୁଟଖା ଆସୁଥିବା ଖବର ଜାଣିବାକୁ ପାଇଥିଲେ। ପରେ ଖଲିଙ୍ଗ ଗ୍ରାମ ନିକଟରେ ଗାଡ଼ିକୁ ଅଟକାଇ ତଦନ୍ତ କରିଥିଲେ। ସେଥିରେ ଗୁଟଖା ଚାଲାଣ ହେଉଥିବା ଜଣାପଡ଼ିବା ପରେ ଗାଡ଼ିକୁ ଜବତ କରି ଥାନାକୁ ଅଣାଯାଇଥିଲା। ଫଳରେ ମାରୁତି ଭାଙ୍ଗ, ବିମଲ ପାନ ମସଲା, ଜର୍ଦ୍ଦା ସଫଲ ପାନ ମସଲା ଏବଂ ବ୍ଲାକ୍ ଲେବର ଜର୍ଦ୍ଦା ବିପୁଳ ପରିମାଣରେ ଜବତ ହୋଇଛି।
ଗତକାଲି ପେଟ୍ରୋଲିଂ କରୁଥିଲା ବେଳେ ଗୁଣପୁର ପୋଲିସ କି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆସିଥିଲା ଯେ ଗୁଟକା, ଟୋବାକୋ ଗୁଟକା ଟ୍ରାନ୍ସପୋର୍ଟେସନ୍ ହେଉଛି ଆମ ଗୁଣପୁରକୁ। ସାଙ୍ଗେ ସାଙ୍ଗେ ଖବର ପାଇକି ରେଡ୍ କରାହେଇଥିଲା। ଗୋଟେ ପିକଅପ୍ ଭ୍ୟାନ୍କୁ ଡିଟେନ୍ କରାହେଇଥିଲା। ସେଥିରେ ପୁରା 63 ବସ୍ତା ଗୁଟକା ତା ଭିତରେ ଥିଲା। କିଛି କାଗଜପତ୍ର ତା ପାଖରେ ବି ନଥିଲା। ତାକୁ ସାଙ୍ଗେ ସାଙ୍ଗେ ଥାନାକୁ ଆଣିକି ଭେରିଫାଇ କରାହେଲା। ସେଥିରୁ ଗୁଟକା ଥିବା ଆମେ ଜଣାପଡ଼ିଲା। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ, ଜଣେ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛୁ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଗୁଟକା କେଉଁଠୁ ଆସୁଥିଲା, କେଉଁଠିକି ଯାଉଛି, ସେ ସଂକ୍ରାନ୍ତରେ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ ଜଣଙ୍କୁ ଗିରଫ କରାଯାଇଛି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଆକ୍ୟୁଜ୍ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ୨ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ପରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଗୁଣୁପୁର ପୋଲିସର ଏପରି ସଫଳତା ହାସଲକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ONA ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।